ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ବେଶ ଭଲ ଭାବରେ ଜାଣିଥିବେ ଏବଂ ଏହି ଖୁସି ଖବରଟି ଆସିଛି ବର୍ଷା ପ୍ରିୟଦର୍ଶିନୀକୁ ନେଇ। ଦୀର୍ଘ ଦିନ ହେବ ବର୍ଷା ଅନୁଭବଙ୍କର ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା କାରଣରୁ ବିବାଦ ଘେରରେ ଛନ୍ଦି ହୋଇଥିଲେ ବର୍ଷା ଏବଂ ନିଜର ପର୍ସନାଲ ଲାଇଫରେ ସେ ବହୁତ ଅବହେଳିତ ରହିଥିଲେ। ଦର୍ଶକମାନଙ୍କୁ ତାଙ୍କର ପର୍ସନାଲ ଲାଇଫ ବିଷୟରେ ମଧ୍ୟ ଜାଣିବା ପାଇଁ ବେଶ ଆଗ୍ରହ ରହିଥିବ। ହେଲେ ଅନେକ ସମୟରେ ସେ ବେଶ ଦୁଃଖରେ ରହିଥିଲା ଭଳି ନଜର ଆସୁଥିଲେ ଏବଂ ସମାଜ ସେବା କରୁଥିଲେ, ନିଜର ପରିବାର ସହିତ, ନିଜର ମା, ନିଜର ଭଉଣୀଙ୍କ ସହିତ ରହିଥିଲେ। ଏବଂ ଏହିସବୁ ଭିତରେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ସେଇ ଖୁସି ଖବରଟି କ'ଣ, ବର୍ଷା ଏମିତି କ'ଣ ସବୁ ଖୁସି ଖବର ଦେଇଛନ୍ତି, ସବୁ କିଛି ବିଷୟରେ ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣମାନେ କ'ଣ ଚାହୁଁଛନ୍ତି ବର୍ଷାକୁ ପୁଣି ଫିଲ୍ମରେ କାମ କରନ୍ତୁ? ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତାହେଲେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ନିଜର ପରିବାରଙ୍କ ସହିତ ରହିଥିବା ବେଳେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ବହୁତ କଷ୍ଟ ସହିଲେଣି ବର୍ଷା ଏବଂ ଏସବୁ ଭିତରେ ଫ୍ୟାନ୍ମାନଙ୍କର ମନ ରଖିଛନ୍ତି ଏବଂ ଫ୍ୟାନ୍ମାନଙ୍କୁ ପୁଣି ଏକ ବଡ଼ ଖୁସି ଖବର ଦେଇଛନ୍ତି। ବର୍ଷା ଯେତେବେଳେ ବିବାଦ ଘେରରେ ଛନ୍ଦି ହୋଇଥିଲେ, ସେହି ସମୟରେ ମଧ୍ୟ ଲୋକମାନଙ୍କର ସେବା କରୁଥିଲେ, ସମାଜ ସେବା କରୁଥିଲେ, ଜନକଲ୍ୟାଣ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ବର୍ଷାଙ୍କର ଏମିତି ଏକ ଷ୍ଟେପ୍ ଯାହାକି ସବୁଠି ଖୁସିର ଲହରୀ ଖେଳିଯାଇଛି। ଅନୁଭବଙ୍କର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ଫିଲ୍ମ, ଯାହାର ଟ୍ରେଲର ମଧ୍ୟ ଖୁବ୍ ଶୀଘ୍ର ଆଉଟ୍ ହେବ ଏବଂ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ରଜରେ ରିଲିଜ୍ ହେବାର ଅଛି। ଏବଂ ଏହି ଖବର ଆସିବା ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଖୁବ୍ ଶୀଘ୍ର ବର୍ଷାଙ୍କର ମଧ୍ୟ ଏକ ଫିଲ୍ମ ଆସିବାକୁ ଯାଉଛି। ଯଦିଓ ତାର ଟାଇଟଲ୍ କ'ଣ ରହିବ କିଛି ସ୍ପଷ୍ଟୀକରଣ ମିଳିନାହିଁ, ହେଲେ ଖୁବ୍ ଶୀଘ୍ର ବର୍ଷା ମଧ୍ୟ ଏକ ଫିଲ୍ମ ନଜର ଆସିବେ। ଆପଣମାନେ କ'ଣ ବର୍ଷାଙ୍କର ସେଇ ଫିଲ୍ମକୁ ଦେଖିବାକୁ ପସନ୍ଦ କରିବେ? ନିଶ୍ଚିତ ଆମକୁ କମେଣ୍ଟ କରି।